ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର। ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଦୀର୍ଘ 8 ମାସ ଧରି ଦରମା ମିଳିନଥିବା ପ୍ରତିବାଦରେ ଶତାଧିକ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଶିଶୁମାନଙ୍କ ଖାଦ୍ୟ ପଇସା, ଚାଉଳ ଦୀର୍ଘ ମାସ ଧରି ଦେଉନଥିବା ଅଭିଯୋଗ କରିଛନ୍ତି। ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟର କିରାଣୀ ଅଙ୍ଗନବାଡ଼ି କର୍ମୀଙ୍କଠୁ କଠୋର ବ୍ୟବହାର ପ୍ରଦର୍ଶନ କରୁଥିବା ହେତୁ କିରାଣୀଙ୍କ ଅନ୍ୟତ୍ର ବଦଳି କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ କର ନାରା ଦେଉଥିବା ବେଳେ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ମାମାନଙ୍କ ପ୍ରତି ଅସମ୍ମାନ ହେଉଥିବା ଅଭିଯୋଗ ହୋଇଛି। ଏହି ବାବଦରେ ଅଙ୍ଗନବାଡ଼ିର ପ୍ରତ୍ୟେକ ଶିଶୁ ପିଛାରେ 8 ଟଙ୍କା ଆସୁଥିବା ବେଳେ ସେତିକି ପଇସାରେ ଶିଶୁମାନଙ୍କର ଖାଦ୍ୟ ପ୍ରସ୍ତୁତ କରି ପରଷିବା କଷ୍ଟକର ହେଉଛି। ତାହା ବି 3 ମାସକୁ ଥରେ ଅର୍ଥ ମିଳିବା କଥା, କିନ୍ତୁ ଏଥିରେ ମଧ୍ୟ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀମାନେ ଗ୍ୟାସ୍ ବାବଦକୁ 7500 ଟଙ୍କା ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ୟାଙ୍କ ଖାତାକୁ ଆସିଥିଲେ ମଧ୍ୟ ତାହା ଉଠାଇ ସୁପରଭାଇଜରଙ୍କ ଜରିଆରେ ଆଦାୟ କରି ସମସ୍ତ କର୍ମୀଙ୍କୁ ମାତ୍ର 4000 ଟଙ୍କା ପ୍ରଦାନ କରାଯାଇଛି। ତ ଏଇ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କ ଶାଢ଼ୀ ନିମନ୍ତେ ସରକାର ବର୍ଷକୁ ଦୁଇଥର 390 ଟଙ୍କା ଲେଖାଏଁ ଦେଉଥିବା ବେଳେ ଦୀର୍ଘ 3 ବର୍ଷ ଧରି ବ୍ଲକର କାର୍ଯ୍ୟରତ କର୍ମୀମାନେ ପଇସା ପାଉନାହାନ୍ତି ଏବଂ ଶାଢ଼ୀ ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଆଉ ସେପଟେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାର 13ଟି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ। ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ହେଲେ ଆଜି ଯାଏଁ ସେହି ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ତେବେ ସେମାନଙ୍କ ଦାବି ପୂରଣ ନହେଲେ ପୁଣି ଥରେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। କର୍ମୀମାନଙ୍କୁ ମାସିକ 21,000 ଟଙ୍କା ଏବଂ ସହାୟିକାମାନଙ୍କୁ 15,000 ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରୁଛନ୍ତି। ତେବେ ଯଥାଶୀଘ୍ର ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବିକୁ ପୂରଣ ନକଲେ ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।